ଓସାକ୍ସ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ଏଡସ୍ ଦିବସ ପାଳନ ଅବସରରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଏ.ଆର.ଟିର ଶୁଭାରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ।
ଆମେ ବିଶ୍ୱ ଏଡସ୍ ଦିବସ ରୂପରେ ପାଳନ କରିବା।
ଏହି ଅବସରରେ ସେ କହିଛନ୍ତି ଯେ ଏଡସ୍ ଭଳି ମହାମାରୀକୁ ନେଇଥିବା ଅସମାନତାକୁ ଦୂର କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଛାତ୍ରମାନଙ୍କ ପାଖରୁ ଆରମ୍ଭ କରି ଆମ ପାଖରେ ସମସ୍ତଙ୍କ ପକ୍ଷେ କଥା ଯେ ଏକ୍ସପିରିଏନ୍ସ
HIV ସଂକ୍ରମଣ ହାର ଅନୁଯାୟୀ ଜାତୀୟ ଏଡସ୍ ନିୟନ୍ତ୍ରଣ ସଂଗଠନ ନୂତନ ଭାବେ କଟକ ଜିଲ୍ଲାକୁ ଅତିପ୍ରବଣ ଏବଂ ନବରଙ୍ଗ ଜିଲ୍ଲାକୁ ମଧ୍ୟମ ପ୍ରବଣ ଜିଲ୍ଲା ଭାବେ ଘୋଷଣା କରିଛି। ଭଦ୍ରକ ଜିଲ୍ଲା ଯାହା ଅତିପ୍ରବଣ ଥିଲା, ତାହା ବର୍ତ୍ତମାନ ନିମ୍ନପ୍ରବଣ ଜିଲ୍ଲା ଭାବେ ଚିହ୍ନଟ ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ସଚେତନତା ଯୋଗୁଁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ନିଜର ସ୍ଥିତି ଜାଣିବାକୁ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି। ଘରେ ବସି HIV AIDS ସମ୍ପର୍କରେ ସୂଚନା ପାଇଁ ଦେୟମୁକ୍ତ ନମ୍ବର 1097ରେ ଯୋଗାଯୋଗ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଦୀନବନ୍ଧୁ ପଣ୍ଡା, ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଯୋଗ ଦେଇଥିଲେ।